ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଯେମିତିକି ଆପଣମାନେ ଦେଖୁଛନ୍ତି, ଆଜି ଆମ ସହିତ ଆଉ ଗୋଟିଏ ସ୍କୁଟର ଅଛି, ଇଭି ବଜାଜ ଚେତକ। ସୋ ଆମେ ପୂର୍ବରୁ ଅନେକ ଗୁଡ଼ିଏ ଇଭିର ୱାକ୍ ଆରାଉଣ୍ଡ ଅଲରେଡ଼ି କରିଛେ। ସୋ ଆଜି ଭିଡ଼ିଓରେ ଆମେ ଏଇ ଗାଡ଼ିଟାକୁ ମୁଁ ସ୍ପେଶାଲି ଚାହିଁଲି କରିବା ପାଇଁ, କାରଣ ମାର୍କେଟରେ ଯେତେ ସବୁ ଇଭି ଅଛି, ସେ ଭିତରୁ ଏ ଗାଡ଼ି ଟିକେ ଡିଫରେଣ୍ଟ। ସୋ ସାର୍ଙ୍କ ସହିତ ମୋର ଆଜି ଦେଖା ହେଲା। ଗାଡ଼ି ଯେତିକି ଭଲ, ସାର୍ଙ୍କ ସହିତ ମିଶିକି ମଧ୍ୟ ଆହୁରି ମୋତେ ବହୁତ ଭଲ ଲାଗିଲା। ଟିକେ ଚାହିଁବି ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
My name is Ashish Patodia. ମୁଁ ସୋନ୍ଥଲିଆ ମୋଟର୍ସରେ ଜେନେରାଲ ମ୍ୟାନେଜର ଅଛି। ଆମ ସୋନ୍ଥଲିଆ ମୋଟର୍ସ ଅଣ୍ଡରରେ we have Chetak electric vehicle and KTM Pro Biking and Bajaj, these three dealerships. ତ ଏଇଟା ଅଗଷ୍ଟରେ ଆମର ଷ୍ଟାର୍ଟ ହେଇଥିଲା ଗତ ବର୍ଷ। ବର୍ଷେ ଉପରେ ହେଇଗଲାଣି ଏବେ ତ।
ବହୁତ ଭଲ ଲାଗିଲା ସାର୍ଙ୍କ ସହିତ ମିଶିକି, ଆଉ ବେଶୀ ଖୁସି ଲାଗିଲା ସାର୍ ଆଜି ଆମ ସହିତ ଫିଚର୍ ବି ଏକ୍ସପ୍ଲେନ୍ କରିବେ। ଗାଡ଼ିର ଅନରୋଡ଼ କଷ୍ଟ, ଆପଣଙ୍କର କ'ଣ ସବୁ ଫିଚର୍ ରହିଛି, ଚାର୍ଜିଂ ଟାଇମ୍, ଆପଣଙ୍କର ରେଞ୍ଜ, ହାଇ ସ୍ପିଡ଼ ଏବଂ ଅଦର ଫିଚର୍ କ'ଣ ସବୁ ରହିଛି, ତା ସହିତ ସବସିଡ଼ି କେତେ ରହିବ ଏ ସ୍କୁଟର ଉପରେ, ସବୁ ବିଷୟରେ ଆଜି ଡିଟେଲରେ ଆମେ ବୁଝିବା। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ସାର୍, ଆମେ ଟିକେ ଆମର ସୋରୁମ୍ର ଲୋକେସନ୍ ଟିକେ ସେୟାର କରିନେବେ।
ଭୁବନେଶ୍ୱରରେ ରସୁଲଗଡ଼ ଛକରେ V2 mall ପାଖରେ ଆପଣଙ୍କର ଚେତକ ଇଲେକ୍ଟ୍ରିକ୍ ଭେହିକଲ୍ ସୋରୁମ୍ ଅଛି।
ଆଉ ସ୍କ୍ରିନ୍ରେ ମଧ୍ୟ ମୁଁ ଆପଣଙ୍କ ସହିତ ନମ୍ବର ସେୟାର କରିଦେବି, ସୋରୁମ୍ର କଣ୍ଟାକ୍ଟ ନମ୍ବର। ଆପଣ ଆସିଲେ ମଧ୍ୟ ନମ୍ବର ସହିତ କଣ୍ଟାକ୍ଟ କରି ଆପଣ ଆସିପାରିବେ। ତାହେଲେ ଆସନ୍ତୁ, ଡେରି କରିବାନି, ଫିଚର୍ ଷ୍ଟାର୍ଟ କରିବା।
ନମସ୍କାର, welcome to Chetak Bhubaneswar. Chetak ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ଅଛି, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି। ବଟ୍ ଆପଣ ଚେତକର କିଛି ଗୋଟେ ଇତିହାସ ଅଛି, ହିଷ୍ଟ୍ରି ଅଛି, ସେଇଟା ମେ ବି ବହୁତ ଲୋକ ଜାଣିନାହାନ୍ତି। ଚେତକ 1972ରେ ପେଟ୍ରୋଲ ଇଞ୍ଜିନ୍ରେ ଲଞ୍ଚ ହେଇଥିଲା ଏବଂ ସେଇଟା ଗୋଟେ ଘରୋଇ ଗାଡ଼ି ଥିଲା। ପ୍ରତି ଘରରେ ଆପଣ ଗୋଟେ ଗୋଟେ ଚେତକ ଦେଖିବାକୁ ପାଇବେ। ଚେତକ ସମସ୍ତଙ୍କ ମନରେ ସେତେବେଳେ ବି ଥିଲା ଆଉ ଏବେ ବି ସମସ୍ତଙ୍କ ମନରେ ଚେତକ ହିଁ ଅଛି। 2019ରେ ଚେତକ ଇଲେକ୍ଟ୍ରିକ୍ ଅବତାରରେ ଲଞ୍ଚ ହେଇଥିଲା। 4 ବର୍ଷ ହେଇଗଲାଣି ଆଉ 4 ବର୍ଷରେ ଏବେ ବର୍ତ୍ତମାନ ଇଣ୍ଡିଆନ୍ ରୋଡ଼୍ସରେ ମୋର୍ ଦେନ୍ 35,000 ଚେତକ ଗଡ଼ୁଛି। ଚେତକର ଇଲେକ୍ଟ୍ରିକ୍ ସେଗମେଣ୍ଟରେ ସବୁଠୁ ବ୍ରାଇଟେଷ୍ଟ ହେଡ଼ଲ୍ୟାମ୍ପ ଅଛି, ଯେଉଁଟାକି ହର୍ସ ସୁ ସେପ୍ରେ ଅଛି। ଏଇଟା ହର୍ସ ସୁ ସେପ୍ରେ ଏଇଥିପାଇଁ, ଚେତକ ସେ ନାଁଟା ହିଁ ଗୋଟେ ଘୋଡ଼ା ଉପରେ ଅଛି। ସେଇଥିପାଇଁ ତାକୁ ରିଜେମ୍ବଲ୍ କରିବା ପାଇଁ ହର୍ସ ସୁ ସେପ୍ରେ ଆମେ ଗୋଟେ ବ୍ରାଇଟ୍ DRL ଦେଇଛୁ। ଏଇଟା ହେଉଛି ଆପଣଙ୍କର ଡେ ରନିଂ ଲାଇଟ୍। ଏଇଟା any time 24 hours on ରହିବ। ଆଉ ଗୋଟେ ରହୁଛି ଆପଣଙ୍କର, ଏଇଟା ହେଉଛି ତାର dipper. This is the dipper light and this is head, so head dipper. ଆଉ ଏଇଟା କମ୍ପ୍ଲିଟଲି LED console ରହୁଛି ଆପଣଙ୍କର। ଯେଉଁ ଇଣ୍ଡିକେଟର୍ସ, ଟର୍ନ ଇଣ୍ଡିକେଟର୍ସ ଅଛି, ସେଗୁଡ଼ା ବି LED ଫିନିଶ୍ରେ ହିଁ ଆସୁଛି, LED ଲାଇଟ୍ସରେ ହିଁ ଆସୁଛି। ଇଏ ଫ୍ରଣ୍ଟ ପ୍ୟାନେଲଟା ଆପଣ ଦେଖିପାରୁଥିବେ, ପ୍ରିମିୟମ୍ ମେଟାଲ ଫିନିଶ୍ ଅଛି। ଆଉ ମଡ଼ଗାର୍ଡ଼ଟା, ଫ୍ରଣ୍ଟ ମଡ଼ଗାର୍ଡ଼ଟା ଆପଣଙ୍କର ରହୁଛି ହାଇ କ୍ୱାଲିଟି ଫାଇବର। ତ ଚେତକ ଗୋଟେ ମାତ୍ର ହିଁ ଇଲେକ୍ଟ୍ରିକ୍ ଭେହିକଲ୍ ଅଛି ଯେଉଁଟାକି ଓନ୍ଲି ମେଟାଲ ବଡ଼ିରେ ଆସୁଛି। ଅଦରୱାଇଜ୍ ଅଲଗା ଇଭି ଆପଣ ଦେଖିବେ, ପ୍ଲାଷ୍ଟିକ୍, ଫାଇବର ସେସବୁ ୟୁଜ୍ କରୁଛନ୍ତି। Metal is more durable, strong ରହିବ, ବିଲ୍ଡ କ୍ୱାଲିଟି ଭଲ ରହିବ, ଷ୍ଟେଡ଼ି ରହିବ ଗାଡ଼ି ଚଲାଇବା ପାଇଁ। ରିୟରରେ ଆପଣଙ୍କର ଦୁଇ ସାଇଡ଼୍ରେ ଦୁଇଟା LED lamps ଅଛି। ଏଇଟା ଆପଣଙ୍କର ପାର୍କିଂ ଲ୍ୟାମ୍ପସ୍ ଅଛି। ବ୍ରେକ୍ ପ୍ରେସ୍ କଲେ ବ୍ରେକ୍ ଲାଇଟ୍ସ ବି ଗ୍ଲୋ କରିବ। ଆଉ ଇଣ୍ଡିକେଟର ପାଇଁ ପଛପଟେ ଦେଇଛି ସିକ୍ୱେନ୍ସିଆଲ ବ୍ଲିଙ୍କର୍ସ। ସିକ୍ୱେନ୍ସିଆଲ ବ୍ଲିଙ୍କର୍ସ ଯେମିତିକି ଆପଣଙ୍କର ପ୍ରିମିୟମ୍ କାର୍ସରେ ଆସେ, ସେଇ ଟାଇପ୍ର ଆପଣଙ୍କୁ ଚେତକରେ ଦେଖିବାକୁ ମିଳିବ। ୟାର ମିଟର କନସୋଲ୍ ଯେଉଁଟା ଅଛି, ଏବେ କଲର୍ ଫିନିଶ୍ରେ ଆସିଲାଣି। ଆଗରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସୁଥିଲା, ଏବେ ଲେଟେଷ୍ଟ ଏଡ଼ିସନ୍ରେ ଆପଣଙ୍କୁ ଏଇଟା କଲର୍ରେ ମିଳିଯାଉଛି। ଏଇଟା ରହୁଛି ଆପଣଙ୍କର ବ୍ୟାଟେରୀ ଇଣ୍ଡିକେସନ୍। କେତେ ବ୍ୟାଟେରୀ ଚାର୍ଜ ହେଇକି ଅଛି, ସେଇଟା ଆପଣ ଏଇଠି ଦେଖିପାରିବେ। Odometer will show you total kilometer, କେତେ ଗାଡ଼ି ଚାଲିଛି ଏଇଟା ବର୍ତ୍ତମାନ ଏଇଠି ଦେଖିପାରିବେ। ନ୍ୟୁଟ୍ରାଲ୍ ଅଛି ଏଇଠି, ଆପଣଙ୍କର ଗାଡ଼ି ନ୍ୟୁଟ୍ରାଲ୍ ମୋଡ଼୍ରେ ଅଛି। ଏକ୍ସିଲେଟର ଦେଲେ ବି ଗାଡ଼ି ଆଗ ପଛ କିଛି ହେବନି। ଆଣ୍ଡ then time indicate କରିବ, ସ୍ପିଡ଼ ଇଣ୍ଡିକେଟ୍ କରିବ ଆଉ ବର୍ତ୍ତମାନ ଯେତିକି ଚାର୍ଜ ଅଛି, ସେଥିରେ କେତେ ଗାଡ଼ି ରେଞ୍ଜ ଯିବ, ସେଇଟା ଆପଣଙ୍କୁ ଏଠି ଶୋ କରିଯିବ।
ଫୁଲ୍ ଚାର୍ଜରେ ସାର୍ କେତେ ରେଞ୍ଜ ଆସିବ?
ଫୁଲ୍ ଚାର୍ଜରେ 108, 108 କିଲୋମିଟର ରେଞ୍ଜ ଆସିବ।
ଟପ୍ ସ୍ପିଡ଼ କେତେ କ'ଣ ଆସିବ?
ଟପ୍ ସ୍ପିଡ଼ ୟାର ରହୁଛି 69 kilometers per hour.
ଆଉ ମୋଡ଼୍ ସବୁ କ'ଣ କ'ଣ ସାର୍ ରହୁଛି?
ଏଥିରେ ଡ୍ରାଇଭ୍ ମୋଡ଼୍ ଦେଇଛି, ଯେଉଁଟାକି ବର୍ତ୍ତମାନ ଗାଡ଼ି ଯେହେତୁ ମେନ୍ ଷ୍ଟାଣ୍ଡରେ ଅଛି, ଆପଣ ଡ୍ରାଇଭ୍ ମୋଡ଼୍କୁ ଯାଇପାରିବେନି। ଅଦରୱାଇଜ୍ ଆପଣଙ୍କର ଦୁଇଟା ମୋଡ଼୍ ରହୁଛି ଫରୱାର୍ଡ଼ ଯିବା ପାଇଁ, ଯେଉଁଟାକି ହେଉଛି economy mode and sports mode। ଆଉ ପଛକୁ ଯିବା ପାଇଁ ଗୋଟେ ଆର୍ ବଟନ୍ ଦେଇଛି, ସେଇଟା ହେଉଛି ରିଭର୍ସ ମୋଡ଼୍। ଏପଟେ ସୁଇଚେସ୍, ଏଇଟା ଆପଣଙ୍କର ହେଡ଼ଲାଇଟ୍ ଅନ୍ ଅଫ୍ କରିବା ପାଇଁ ଦେଇଛି, ଏଇଟା ହେଡ଼୍ ଡିପର୍ କରିବା ପାଇଁ ଦେଇଛି। ଲେଫ୍ଟ ଟର୍ନ ପାଇଁ ଲେଫ୍ଟ ସୁଇଚ୍ଟା ଏଇଠି ଅଛି, ରାଇଟ୍ ଟର୍ନ ପାଇଁ ରାଇଟ୍ ସୁଇଚ୍ଟା ଏଇଠି ଅଛି। ଏଇଟା ରହୁଛି ମେନୁ ବଟନ୍। ଏଥିରେ ଆପଣ ଓଡୋମିଟର, ଟ୍ରିପ୍ ମିଟର ଏବଂ ଗାଡ଼ିର ଚାର୍ଜିଂ ପରସେଣ୍ଟେଜଟା ଦେଖିପାରିବେ। SOC means state of charge. 97% charge ଏବେ ଦେଖାଉଛି, 91 ରେଞ୍ଜ ଦେଖାଉଛି ଆପଣଙ୍କୁ। ଇଏ ବଟନ୍ର ଗୋଟେ ଫିଚର୍ ରହୁଛି, ଏଇଟା ଥରେ ସ୍ମଲ୍ ପ୍ରେସ୍ କଲେ ଆପଣଙ୍କର ସାମ୍ନା ଗ୍ଲୋଭ୍ ବକ୍ସଟା ଓପେନ୍ ହେବ। ଗ୍ଲୋଭ୍ ବକ୍ସରେ ଆପଣଙ୍କୁ ଚାର୍ଜର ପାଇଁ ସ୍ପେସ୍ ଅଲଗା ସ୍ୱତନ୍ତ୍ର ଦେଇଛି, ଯାହାଦ୍ୱାରା କି ଆପଣଙ୍କର ଡିକି ସ୍ପେସ୍ଟା କନଜ୍ୟୁମ୍ ହେବନି। ଆଉ ଆମର ଚାର୍ଜରଟା ବହୁତ ଛୋଟ ଅଛି, ଆପଣ କନଭିନିଏଣ୍ଟଲି ୟାକୁ କ୍ୟାରି କରିପାରିବେ। ଅଲଗା ଇଭିରେ ଆପଣଙ୍କର ଚାର୍ଜର ଏତେ ବଲ୍କି ଥାଏ, ଏତେ ବଡ଼ ଥାଏ, ସେଇଟା ହିଁ ମେଜର ସ୍ପେସ୍ ନେଇଯାଏ ଆପଣଙ୍କ ବୁଟ୍ରେ। ତ ଆମର ଚାର୍ଜରର ସାଇଜ୍ ବି କମ୍ପାକ୍ଟ ଅଛି ଆଉ ୟାକୁ କ୍ୟାରି କରିବା ପାଇଁ ସ୍ୱତନ୍ତ୍ର ଅଲଗା ସ୍ପେସ୍ ଦିଆହେଇଛି। ଏପଟେ ଆପଣଙ୍କର ଫର୍ଷ୍ଟ ଏଡ୍ କିଟ୍ ରହୁଛି ଆଉ ଆପଣଙ୍କର ଟୁଲ୍ ବକ୍ସ ରହୁଛି ଆଉ ଏଇଠି ଗୋଟେ USB socket ଦେଇଛି, ଯେଉଁଠିକି ଆପଣ ମୋବାଇଲ ଚାର୍ଜିଂ କରିପାରିବେ ଆଉ ମୋବାଇଲଟା ବି ସେଫଲି ଆପଣ ଏଇଠି ରଖିପାରିବେ। ତା ପାଇଁ ଗୋଟେ ବେଲ୍ଟ ଦେଇଛି, ଯାହାଦ୍ୱାରା କି ମୋବାଇଲଟା ଷ୍ଟିଫ୍ ରହିବ। ଆଣ୍ଡ ସେମ୍ ବଟନ୍କୁ ଆପଣ ଲଙ୍ଗ୍ ପ୍ରେସ୍ କରିବେ, ଆପଣଙ୍କର ବୁଟ୍ଟା ଓପେନ୍ ହେଇଯିବ।
ବୁଟ୍ ସାର୍ କେତେ ରହୁଛି?
ବୁଟ୍ 18 ଲିଟର୍ସ କ୍ୟାପାସିଟି ଅଛି। ଏଥିରେ ଆରାମସେ ଆପଣଙ୍କର ଗୋଟେ ହାଫ୍ ହେଲମେଟ୍ ରହିଯିବ। ଏଠି ଗୋଟେ ୟେସ୍, LED light ଦେଇଛି, ଯାହାଦ୍ୱାରା କି ଅନ୍ଧାରରେ ରାତିରେ ଆପଣ ମାନେ କନଭିନିଏଣ୍ଟଲି ରଖିପାରିବେ ଜିନିଷ। ଏଇଟା ହେଉଛି ଆପଣଙ୍କ ଚାର୍ଜିଂ ପୋର୍ଟ। ଏଇଠୁ ଆପଣ ଚାର୍ଜର କନେକ୍ଟ କରିକି ଗାଡ଼ି ଚାର୍ଜ କରିପାରିବେ। ତାର ଆରାମସେ ବାହାରିଯିବ ଆଉ
ଚାର୍ଜିଂ ପାଇଁ ସାର୍ କେତେ କ'ଣ ସମୟ ଲାଗିବ?
0ରୁ 100% ଫୁଲ୍ ଚାର୍ଜ କରିବା ପାଇଁ 4 ଘଣ୍ଟା ଲାଗିବ।
ଘରର ଚାର୍ଜର ଯଦି ଚାର୍ଜ କରା, ଫାଷ୍ଟ ଚାର୍ଜର?
ନର୍ମାଲ ଫାଷ୍ଟ ଚାର୍ଜିଂର ଅପସନ୍ ନାହିଁ ସାର୍, because ଏଇଟା ବିଲିଭ୍ କରାଯାଏ ଆର୍ଏନ୍ଡିରେ ଯେ ଯେଉଁ ଜିନିଷ ଫାଷ୍ଟ ଚାର୍ଜ ହୁଏ, ସେଇଟା ବହୁତ ଶୀଘ୍ର ଖରାପ ହୁଏ କିମ୍ବା ବହୁତ ଶୀଘ୍ର ଡିସଚାର୍ଜ ହୁଏ। ସୋ ଆମେ ଫାଷ୍ଟ ଚାର୍ଜିଂ ଅପସନ୍ ଦେଇନୁ। ନର୍ମାଲ୍ 5 ଆମ୍ପିୟର ସକେଟ୍ରେ ଆପଣ ଚେତକ ଇଭିକୁ ଚାର୍ଜ କରିପାରିବେ। ଯେଉଁଠିକି ଆପଣଙ୍କର ମୋବାଇଲ ଚାର୍ଜ କରନ୍ତି, ସେଇଠି ବି ଆପଣଙ୍କର ଚେତକ ଚାର୍ଜ ହେଇପାରିବ। ଆଉ ୟାର ବୁଟ୍ର ଆଉ ଗୋଟେ ଫିଚର୍ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ସିଟ୍ଟା ବହୁତ କମ୍ଫର୍ଟେବଲି ତଳକୁ ଆସୁଛି, ମାନେ ହଠାତ୍ ପଡ଼ିବନି। ଆପଣ କେଉଁ ଜିନିଷ ରଖୁଛନ୍ତି, ହଠାତ୍ ସିଟ୍ଟା ପଡ଼ିଯିବନି। ଏଇଟା ବି ତାର ଗୋଟେ ଫିଚର୍ ଅଛି।
ବୁଟ୍ ଓପନ୍ ହେଲେ ବି ଆପଣଙ୍କର ଇଣ୍ଡିକେସନ୍
ଇଣ୍ଡିକେସନ୍ ବିପ୍ ସାଉଣ୍ଡ ରହିବ। ଏଇଠି ସିଟ୍ରେ ଆପଣଙ୍କୁ ଫ୍ରଣ୍ଟରେ ଦେଉଛି ଗୋଟେ ହୁକ୍ ଦେଉଛି, ଯେଉଁଥିରେ କି ଆପଣ ଅପ୍ ଟୁ 3 କେଜିସ୍ ପନିପରିବା, ଫଳ କିଛି ବି ଝୁଲେଇକି ନେଇପାରିବେ।
ଫିନିସିଂ ବି ବହୁତ ବଢ଼ିଆ ଅଛି।
ୟେସ୍।
ଅନରୋଡ୍ କଷ୍ଟ କେତେ ଆସିବ?
ଅନରୋଡ଼ କଷ୍ଟଟା ଏବେ ବର୍ତ୍ତମାନ ଯେହେତୁ ଦଶହରା ଦୀପାବଳି ମାସ ଚାଲିଛି, ଆକ୍ଚୁଆଲି ଅନରୋଡ଼ କଷ୍ଟ ରହୁଛି 1,58,000, ବଟ୍ ଫେଷ୍ଟିଭାଲରେ ଏଇଟା ଡିସକାଉଣ୍ଟ ଚାଲିଛି। ଡିସକାଉଣ୍ଟରେ ଆପଣଙ୍କୁ ଲକ୍ଷେ 35ରେ ଏଇଟା ଅନରୋଡ଼ରେ ଆପଣଙ୍କୁ ମିଳିଯିବ। ଲକ୍ଷେ 35ରେ ଆପଣଙ୍କୁ ଏକ୍ସଟ୍ରା କିଛି ବି ପେ କରିବାର ନାହିଁ। RTO, insurance, accessories, main stand, side stand, mirror, ladies footrest, everything is included.
30?
ଲକ୍ଷେ 35, 1,35.
ସବସିଡି ସାର୍, ମାନେ ସବସିଡି ପରେ କଷ୍ଟ ଆସୁଛି ନା?
ନାଇଁ, ଏଇଟା 135 ଯେଉଁଟା ମୁଁ କହିଲି, ଏଇଟା ଫେମ୍ ସବସିଡ଼ି ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିଏ, ସେଇଟା କାଟିକି ଆସେ। ବଟ୍ ଓଡ଼ିଶା ଷ୍ଟେଟ୍ ଯେଉଁ ସବସିଡ଼ିଟା ରହୁଛି, ସେଇଟା ଆପଣ ଗାଡ଼ି କିଣିଲା ପରେ କ୍ୟାସବ୍ୟାକ୍ ପାଇବେ ଆପଣଙ୍କ ଆକାଉଣ୍ଟରେ, ଯେଉଁଟାକି ଆସିବ 14,400 ଟଙ୍କା।
ଲକ୍ଷେ 35 ଦେଲା ପରେ ସେ
14,400ଟା ଆପଣଙ୍କୁ କ୍ୟାସବ୍ୟାକ୍ ଆସିବ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସାର୍ କେତେ ସବସିଡି ଆସୁଛି?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବସିଡ଼ି ଅଲରେଡ଼ି ଗାଡ଼ି ପ୍ରାଇସ୍ରେ ମାଇନସ୍ ହୋଇଯାଉଛି। ସେଇଟା ରହୁଛି 22,065 ଟଙ୍କା।
ସେଟା 22,500 ମାଇନସ୍ ହେଲା ପରେ ଆପଣ ଅନରୋଡ଼ ଆସୁଛି?
ଲକ୍ଷେ 35। ୟେସ୍।
ଫାଇନାନ୍ସ କରିକି ଯଦି ଜଣେ ଚାହିଁବ?
ଡେଫିନେଟଲି, ଫାଇନାନ୍ସ ଅପସନ୍ ସବୁ ଆମ ପାଖରେ ଆଭେଲେବଲ୍ ଅଛି। HDFC finance, L&T, IDFC, Bajaj finance, ସବୁ ଫାଇନାନ୍ସ ଅପସନ୍ସ ଆଭେଲେବଲ୍ ରହୁଛି। ଆଉ ଆପଣ କମ୍ରୁ କମ୍ ମାନେ 8,000, 9,000 ଡାଉନ୍ ପେମେଣ୍ଟରେ ବି ଚେତକ କିଣିପାରିବେ। ଆଉ ଚେତକର ଆଉ ଗୋଟେ ସବୁଠୁ ଭଲ ଫିଚର୍, ଯେଉଁଟାକି ଅଲଗା ଇଭିରେ ଆପଣଙ୍କୁ ଦେଖିବାକୁ ମିଳିବନି, ଏଇଟା କମ୍ପ୍ଲିଟଲି କିଲେସ୍ ରହୁଛି। ୟାକୁ ଅପରେଟ୍ କରିବା ପାଇଁ ଆପଣଙ୍କୁ କୌଣସି ଚାବି ଦରକାର ନାହିଁ। ଏଇଟା ଗୋଟେ ଯେମିତି ଆପଣ ପ୍ରିମିୟମ୍ କାର୍ସରେ FOB ଆସେ, ସେ FOB ଆପଣଙ୍କ ପକେଟରେ ଥିବା ଦରକାର। ଗାଡ଼ିରୁ 1 ମିଟର ଡିଷ୍ଟାନ୍ସ ଭିତରେ ଏଇ କିଟା ରହିଲେ ଆପଣଙ୍କ ଗାଡ଼ି ଆପଣ ୟୁଜ୍ କରିପାରିବେ। ଏଇ ବଟନ୍ ଦ୍ୱାରା ଆପଣଙ୍କର ଗାଡ଼ି ଅନ୍ ହେବ, ଅଫ୍ ହେବ ଏବଂ ହ୍ୟାଣ୍ଡେଲ୍ ଲକ୍ ହେବ। ବର୍ତ୍ତମାନ ଯଦି ଏଇଟା ମୁଁ ଦୁଇଥର ଟ୍ୟାପ୍ କରିଦେଉଛି, ଗାଡ଼ି ଅଫ୍ ହେଇଯାଉଛି। ପ୍ରେସ୍ କରିକି ରଖୁଛି ଯଦି, ହ୍ୟାଣ୍ଡେଲ୍ ଲକ୍ ହେଇଯାଉଛି। ଆଉ ଗୋଟେ କ୍ଲିକ୍ରେ ଅଗେନ୍ ହ୍ୟାଣ୍ଡେଲ୍ ଲକ୍ ବି ଖୋଲିଯିବ, ଗାଡ଼ି ବି ଅନ୍ ହେଇଯିବ।
ସୋ ମୁଁ ଭାବୁଛି ଆପଣମାନେ ବଜାଜ ଚେତକର କମ୍ପ୍ଲିଟ୍ ଇନଫର୍ମେସନ୍ ବର୍ତ୍ତମାନ ପାଇଯାଇଥିବେ, ଆଉ କିଛି ଡାଉଟ୍ ନଥିବ। ଯଦି ବି କିଛି ଡାଉଟ୍ ଥିବ, ସୋରୁମ୍ର କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ଅଲରେଡ଼ି ସେୟାର କରାହେଇଛି, ଆପଣ ସୋରୁମ୍ ସହିତ କଣ୍ଟାକ୍ଟ କରିପାରିବେ। ସୋ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସାର୍ଙ୍କୁ, ତାଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଆମ ସହିତ ଆଜି ସେୟାର କଲେ ସବୁ ଜିନିଷ। ସୋ ଆପଣଙ୍କୁ କେମିତି ଲାଗିଲା ବଜାଜ ଚେତକ, ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।